ସୁନାବେଶ ତିନି ରଥରେ କାହିଁକି ହୁଅନ୍ତି ଠାକୁରେ? କିମ୍ବଦନ୍ତୀ ଲୋକ କଥାଟି, ଇତିହାସେ ପୁଣି ଲେଖାଟି। ସେଦିନର ସେହି କଥାଟି ଏ ଜାତି ଗରବ ଗାଥାଟି। ଶିଳାଲେଖା ଇତିହାସରେ ସୁନାବେଶ କଥା ଲେଖାରେ। ଶ୍ରୀମନ୍ଦିରେ ତାହା ରହିଛି, ଯହିଁରେ ତ ଲେଖା ହୋଇଛି। ରାଜା କପିଳେନ୍ଦ୍ର ଦେବଟି ଆରମ୍ଭିଲେ ସୁନାବେଶଟି। କପିଳେନ୍ଦ୍ର ମହାବୀରଟି ଗଙ୍ଗାଠାରୁ ଗୋଦାବରୀଟି। ରାଇଜକୁ ଜୟ କରିଲେ, ଏ ଜାତିର ଟେକ ରଖିଲେ। ସୁନା ରୂପା ବୋହି ଆଣିଲେ, ପ୍ରଭୁଙ୍କ ପାଦେ ସମର୍ପିଲେ। ବଡ଼ ତଡ଼ାଓଙ୍କ କଥାରେ ସୁନା ଅଳଙ୍କାର ଗଢ଼ିଲେ। ସେଥିରେ ଚତୁର୍ଦ୍ଧା ମୂରତି ସୁନାବେଶେ ସଜ ହୁଅନ୍ତି। ବୀର ଜାତି ବୀର କାହାଣୀ ସୁନାବେଶ ଯାଏ ବଖାଣି। ବରଷରେ ପାଞ୍ଚ ଥରଟି ସୁନାବେଶ ପ୍ରଭୁ ହୁଅନ୍ତି। ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ଆଉ ଦୋଳ ପୂର୍ଣ୍ଣିମା। ରଥ ପରେ ଏହି ବେଶଟି ଆଖି ପରା ଲାଖି ରହେଟି। ଦେଉଳ ମଧ୍ୟକୁ ଯିଏରେ ପାରନ୍ତିନି ଭକ୍ତ ଯାଇରେ। ତାଙ୍କ ପାଇଁ ରଥ ଉପରେ ସୁନାରେ ସେ ଯେତ ଠାକୁରେ। ରାଜରାଜେଶ୍ୱର ବେଶଟି ଦେବତା ଆସି ବି ଦେଖନ୍ତି। ସୁନାବେଶ କଲେ ଦର୍ଶନ ପୁଲକିତ ହୁଏ ପରାଣ। ମହଣ ମହଣ ସୁନାରେ ବେଶ ହୋଇଥାନ୍ତି ଠାକୁରେ। ପ୍ରବଳ ଗହଳି ଦାଣ୍ଡରେ ଜୟ ଜଗନ୍ନାଥ ତୁଣ୍ଡରେ। ବାହୁଡ଼ାରେ ରଥ ଫେରନ୍ତି ତା ପରଦିନ ଏ ବେଶଟି। ବଡ଼ ଏକାଦଶୀ ସେଦିନ ଝରେ ସତେ ସୁନା କିରଣ। ଅଧା ଗଢ଼ା ଦାରୁ ବ୍ରହ୍ମଟି ପୂର୍ଣ୍ଣ ସ୍ୱରୂପେ ଝଟକନ୍ତି। ପାଦରୁ ମସ୍ତକ ଯାଏଟି ଜାତି ଜାତି ଅଳଙ୍କାରଟି। ଅପୂର୍ବ ଶୋଭା ବିମଣ୍ଡିତ ଆଖି ରହିଯାଏ ଲାଖିତ। ଦାରୁ ବ୍ରହ୍ମ ପୂର୍ଣ୍ଣ ସ୍ୱରୂପ ଦୁଃଖ ହରା କାୟ କଳପ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ରହିଛି ରତ୍ନ ଅଳଙ୍କାର। ସରିନି ମଧ୍ୟାହ୍ନ ଧୂପଟି ବେଶ ଯେ ଆରମ୍ଭ ହୁଏଟି। ଅଳଙ୍କାର ଗଣାଯାଏଟି ଗୋଟି ଗୋଟି ବୁହା ହୁଏଟି। 100ରୁ ଅଧିକ ପ୍ରକାର ଲାଗି ହୁଅନ୍ତି ଅଳଙ୍କାର। ତାଳିଆ ଭଣ୍ଡାର ମେକାପ ତାଳିଆ ଖୁଣ୍ଟିଆ ସେବକ। ଅଳଙ୍କାର ସବୁ ଗଣନ୍ତି ରଥ ଉପରକୁ ଆଣନ୍ତି। ଭିତରଛୁ ମହାପାତ୍ର ଯେ ଚଢ଼ିଣ ନନ୍ଦିଘୋଷ ପଦେ। ମନେ ଭରି ଭାବ ଭକତି ଶ୍ରୀଜଗନ୍ନାଥଙ୍କ ବାଡ଼େଟି। ପ୍ରଭୁଙ୍କୁ ସେ ବେଶ କରନ୍ତି ଅଳଙ୍କାର ମାନ ଖଞ୍ଜନ୍ତି।
ତଳିଛୁ ମହାପାତ୍ର ସେତ ଚଢ଼ିଣ ତାଳ ଧ୍ୱଜ ରଥ। ବଳଭଦ୍ର ବଡ଼ ଠାକୁର ବେଶ କରିଥାନ୍ତି ତାଙ୍କର। ସୁଭଦ୍ରାଙ୍କ ବେଶ କରନ୍ତି ପୁଷ୍ପାଳକମାନେ ମିଶିଟି। କାଳିଆ ବଳିଆ ଭାଇ ତ ମଥାରେ ଶହେ ତ କିରୀଟ। ସୂର୍ଯ୍ୟଚନ୍ଦ୍ର କର୍ଣ୍ଣ କୁଣ୍ଡଳ ତିଳକ ଶୋଭଇ କପାଳ। ଉଡ଼ିଆଣି ଆଡ଼ି କାନିଟି ପଟି ପରେ କମର ପଟି। ଘାଗଡ଼ା କଦମ୍ବ ସେବତୀ ବାହାଡ଼ା ତାବିଜ ମାଳିଟି। ଗଳାରେ ମାଳି ଜାକି ଜାକି ଭାନୁ ଜାନୁ ପର୍ଯ୍ୟନ୍ତ ଲମ୍ବିଥାନ୍ତି। ଝବା ଗଣେ ଯେତେ ଖଣ୍ଡିକା ଶୁଭନ୍ତି ଚନ୍ଦ୍ରକା ଅଳକା। ଶ୍ରୀଭୁଜ ଶ୍ରୀପୟର ସେତ ଖଞ୍ଜା ହେବାରୁ ଦାରୁଭୂତ। ପୂର୍ଣ୍ଣ ବ୍ରହ୍ମ ପ୍ରକାଶ ହୋଇ ଭକ୍ତ ମନ ନିଅନ୍ତି ମୋହି। ପାଦ ପାଣି ମନକୁ ଜିଣି ଦୟା ବାରି ଯାନ୍ତି ବୁଣି। ଶ୍ରୀଜଗନ୍ନାଥଙ୍କ ହସ୍ତରେ ଶୁଭନ୍ତି ଶଙ୍ଖ ଚକ୍ର କରେ। ସୁବର୍ଣ୍ଣମୟ ଶରୀରରେ ଶଙ୍ଖଟି କେବଳ ରୂପାରେ। ହଳ ମୂଷଳ ହଳ ପାଣି ବଳଭଦ୍ରଙ୍କ ଦିବ୍ୟ ଠାଣି। ସୁଭଦ୍ରାଙ୍କ ମଥା ଶୋଭିତ କାରୁକାର୍ଯ୍ୟ ଭରା କିରୀଟ। ସୂର୍ଯ୍ୟଚନ୍ଦ୍ର କର୍ଣ୍ଣ କୁଣ୍ଡଳ ଗଳାରେ ତ ଘାଗଡ଼ା ମାଳ। କଦମ୍ବ ସେବତୀ ମାଳି ଉଡ଼ିଆଣି ରୂପରେ ବୋଳି। ଏମିତି ଯେ ଭାଇ ଭଉଣୀ ହୁଅନ୍ତି ସୁବର୍ଣ୍ଣ ଛାଉଣି। ରାଜାଧିରାଜ ବେଶ ଏହି ସବୁରି ମନ ନିଏ ମୋହି। ଭକ୍ତ ବତ୍ସଳ ଭାବଗ୍ରାହୀ ଭକତ ପାଇଁ ଲୀଳା ଏହି। ବର୍ଷକେ ଥରେ ଏହି ଯୁଗ ଦର୍ଶନ ଥିଲେ ମିଳେ ଭାଗ୍ୟ। ରଥ ଉପରେ ସୁନାବେଶ ମନରେ ଭରଇ ସନ୍ତୋଷ। ଅପୂର୍ବ ସେହି ଦରଶନ ଜୀବନ ହୋଇଥାଏ ଧନ୍ୟ। ଧାଡ଼ିରେ ଭକତେ ଆସନ୍ତି ଉର୍ଦ୍ଧ୍ୱବାହୁ ହୋଇ ନାଚନ୍ତି। ପ୍ରଭୁଙ୍କ ଦର୍ଶନ କରନ୍ତି ସୁବର୍ଣ୍ଣ ବେଶ ଦେଖିଥାନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ କହି କରନ୍ତି ପ୍ରଣିପାତ। ଜୟ ଜୟ ଶ୍ରୀ ଜଗନ୍ନାଥ କହି କରନ୍ତି ପ୍ରଣିପାତ। ବନ୍ଧୁଗଣ, ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।